ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସ୍ୱର୍ଗପୁରରୁ ଚାରିଟା ଦେବତା ଆଜ୍ଞା ମର୍ତ୍ତ୍ୟ ମାଟିକି ଆସିଲେ।
ଆସିଲେ।
ଦମୟନ୍ତୀ ରୂପରେ ଆକୃଷ୍ଟ ହୋଇ ଯେତେବେଳେ ଯାଉଛନ୍ତି ସ୍ୱୟଂବର ସଭାକୁ, ଏଣେ ଆଜ୍ଞା ରାଜା ପୁଅମାନେ ଗଲେଣି, ସ୍ୱୟଂବର ସଭାରେ ପହଞ୍ଚିଲେଣି।
ହଁ। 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 ପହଞ୍ଚିଲେଣି।
ଏଣେ ସ୍ୱର୍ଗପୁରର ଚାରିଟା ଦେବତା ଯେତେବେଳେ ଯାଉଛନ୍ତି, ମନ ଭିତରେ ୟାଙ୍କର ଭାବନା ପଶିଲା।
ହଁ। ହୁଁ।
କହିଲା, ଆରେ ହେ, ଆମେ ସ୍ୱର୍ଗପୁରର ଦେବତା ବୋଲି ଦମୟନ୍ତୀ ଯଦି ଚିହ୍ନିବ, ସେ ନିଶ୍ଚୟ ମର୍ତ୍ତ୍ୟପୁରର ରାଜାମାନଙ୍କୁ ଛାଡ଼ି ଆମକୁ ବରଣ କରିବ।
ପଶିଲା। କରିବ।
ହେଲେ ଆମେ ସେଠି ବସିଛୁ ବୋଲି ତାକୁ କହିବ କିଏ?
କିଏ?
ନା। ତାଙ୍କ ଭିତରେ ଆସିଲା, ଆମେ ଦେବତା ବୋଲି ସିନା କିଏ ଗୋଟେ ଚିହ୍ନେଇଲେ
ହଁ। ହଁ।
ସେ ଆମକୁ ବରଣ କରିବ।
ହଁ। ଫୋନ ନମ୍ବର ରଖିଛ?
କିଏ କହିବ, କିଏ କହିବ? ତା ପାଖକୁ ଗୋଟେ ଦୂତ ପଠେଇଲେ ହବ।
କହିବ। ହଁ।
ଗୋଟେ ଦୂତ କାର୍ଯ୍ୟ କିଏ କରନ୍ତା, ଆମ ଖବର ଆମେ ସ୍ୱର୍ଗପୁରର ଚାରିଟା ଦେବତା ଆସି ତା ପାଣି ଗ୍ରହଣକୁ ଆଶାୟୀ ବୋଲି କହନ୍ତା, ସେ ନିଶ୍ଚୟ ମର୍ତ୍ତ୍ୟପୁର ଅପେକ୍ଷା ସ୍ୱର୍ଗବାସୀଙ୍କୁ ବେଶୀ ପସନ୍ଦ କରନ୍ତା।
ହଁ। ଆଜ୍ଞା। ହଁ। ହଁ।
ଏଇଆ ଚିନ୍ତା କରି ଗଲାବେଳେ ପଥ ମଧ୍ୟ ଭେଟି ଜଣାଇଲେ କାମନା ବାସନାଟି।
ହଁ। ଆଜ୍ଞା।
ବାଟରେ ନଳ ରାଜା ଯାଉଥିଲେ ଦମୟନ୍ତୀଙ୍କ ସ୍ୱୟଂବରକୁ।
ହଁ। ଆଜ୍ଞା।
ଏଇଠି ଆଜ୍ଞା ଏ ଚାରିଟାକ ଦେବତା ବ୍ରାହ୍ମଣ ବେଶ ହେଇଗଲେ।
ହଁ।
ବ୍ରାହ୍ମଣ ବେଶ ହେଇଗଲେ, ରାଜା ନଳଙ୍କର ଗୁଣଗାନ କଲେ।
ହଁ। କଲେ।
କହିଲେ, ରାଜା ବାଟରେ ତମର କଲ୍ୟାଣ ହଉ, ତମର କଲ୍ୟାଣ ହଉ।
ହଁ। ହଁ।
ବ୍ରାହ୍ମଣ ଦେବତାଙ୍କୁ ଦେଖିଦେଇ ନଳରାଜା ରଥରୁ ଓହ୍ଲେଇ ପଡ଼ିଲେ, ମୁଣ୍ଡିଆ ମାରିଲେ।
ହଁ।
ଦୟାଳୁ ରାଜା ନା ଆଜ୍ଞା, ମୁଣ୍ଡିଆ ମାରିଦେଲେ।
ହଁ।
କହିଲେ, ହେ ବ୍ରାହ୍ମଣ ଦେବତା, ଆପଣମାନଙ୍କର ଯାହା ହଉ ଆଶୀର୍ବାଦ ମତେ ମିଳିଲା। ନା ଆପଣ କୁଆଡ଼େ ଯାଉଛନ୍ତି? ନା ମୁଁ ଯାଉଛି ଦମୟନ୍ତୀଙ୍କର ସ୍ୱୟଂବରକୁ।
କରିବେ।
ଏଇଠି ଆଜ୍ଞା ଚାରିଟାକ ବ୍ରାହ୍ମଣ ଦେବତା କହିଲେ, ଆପଣ ଯାଉଛନ୍ତି ସ୍ୱୟଂବରକୁ ନା? ନା ହଁ। ନା ଆମେ ଆପଣ କୁଆଡ଼େ ଯାଉଛନ୍ତି? ନା ଆମେ କେବଳ ତମ ଯଶ କୀର୍ତ୍ତିକି ଶୁଣି ଯାଉଥିଲୁ। ଏଇଠି ଦେବତା ମାନେ କହିଲେ, ଆପଣଙ୍କର ମର୍ତ୍ତ୍ୟ ମାଟିରେ ଯଶ କୀର୍ତ୍ତିକି ଆମେ ଶୁଣି ଶୁଣି ତମ ପାଖକୁ ଆମେ ଦାନ ପାଇଁ ଯାଉଥିଲୁ।
ହଁ,
ଓ ମୋ ପାଖକୁ ଆପଣ ଦାନ ପାଇଁ ଯାଉଥିଲେ?
ଧାନ ପାଇଁ ଯାଉଥିଲେ।
ନା ହଁ। ନା ଦାନ ପାଇଁ ଯଦି ଯାଉଥିଲେ, ବର୍ତ୍ତମାନ ମୁଁ ତ ଆଜି ଯାଉଛି ସ୍ୱୟଂବରକୁ, ଅଧା ବାଟରେ ଅଛି।
ସ୍ୱୟଂବରକୁ ଯାଉଛି,
ନା ତାହେଲେ ଆମେ କ'ଣ ନିରାଶରେ ଫେରିଯିବୁ? ନା ନା ବ୍ରାହ୍ମଣ ଦେବତା, ଆପଣ ନିରାଶରେ ଫେରନ୍ତୁନି, ଆପଣ ମାଗନ୍ତୁ, ଯାହା ମାଗିବେ ମୁଁ ଅଚିରେ ଦେବି।
ଫେରନ୍ତୁନି, ଦେବୀ।
ନା ଆପଣ ସତ୍ୟ କରନ୍ତୁ।
କରନ୍ତୁ।
ନଳ ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ।
ଆଜ୍ଞା।
ନଳ ଯେତେବେଳେ ସତ୍ୟ କଲେ, ଏଠି ଦେବତା ମାନେ କହିଲେ, ଦେଖନ୍ତୁ, ଆମର ଆଉ କିଛି ଦରକାର ନାହିଁ, ତମେ ଦମୟନ୍ତୀଙ୍କ ପାଖକୁ ଦୂତ ପଣରେ ଯାଇ ଆମେ ଆସିଛୁ ବୋଲି ଖବର ଦବ।
କହିଲେ। ହଁ। ନା।
ଏଠି ନଳ କହିଲେ, ପାଣି ପୀଡ଼ନ ମହಂ ଦମୟନ୍ତିଆ ମହି ମହିମି କାଂସେ ମତ୍ର କୁରୁନ ସ୍ମର ରୀତିଂ ନିର୍ଜିତ ସ୍ମର ନିରସ୍ୟ ଚିରସ୍ୟ। ହେ ବ୍ରାହ୍ମଣ ଦେବତା, ଆପଣମାନେ କିଏ?
ଆଜ୍ଞା। କି କି?
ଆପଣମାନେ କିଏ? ମାୟା କରି ହରି ପରିହରି ନିଜ କାୟା ଧରି ଇନ୍ଦ୍ର ଆଦି ଦେବଗଣ ଆଜ୍ଞା ମାୟା ପରିହରି ହରଣ କଲେ।
ବାସ୍। ହଁ।
ଏଠି ଆଜ୍ଞା କିଏ?
କିଏ?
ଦେବତା ମାନେ ଚାରି ଜଣ ଯାକ ନିଜ ନିଜ ରୂପ ଧାରଣ କଲେ। କହିଲେ, ଦେଖ ଆମେ କିଏ?
ଆଜ୍ଞା। କିଏ?
ଆମେ ତମେ ସତ୍ୟବଦ୍ଧ ରାଜା ନା?
ରାଜା।
ହେ ଦେବତା, ହେ ଦେବ ସମାଜ, ହେ ଦେବମଣ୍ଡଳୀ, ମୁଁ ଆପଣଙ୍କୁ ବିନମ୍ର ପ୍ରଣାମ କରୁଛି।
ହଁ। ହଁ। ଆଜ୍ଞା। କରୁଛି।
ଆପଣ ଯାହା ପାଖକୁ ମୋତେ ଦୂତପଣରେ ପଠାଉଛନ୍ତି, ମୁଁ ତାଙ୍କରି ପାଣିକି ଗ୍ରହଣ କରିବା ପାଇଁ ଆଜି ଯାଉଛି ସ୍ୱୟଂବର ସଭାକୁ।
ହଁ। ହଁ।
କେମିତି ମୁଁ ତାଙ୍କୁ ଦୂତପଣରେ କହିବି? ନା ଆପଣ ସତ୍ୟବଦ୍ଧ।
କହିବି। ହଁ।
ନା ସତ୍ୟବଦ୍ଧ ହେଲେ ବି ମୁଁ ତ ଅନ୍ତପୁରକୁ ଯାଇପାରିବିନି।
ହଁ। ନା।
ମୁଁ ତ ଅନ୍ତପୁରକୁ ଗଲେ ସିନା ତାଙ୍କୁ ଆପଣଙ୍କ ଖବର ଦେବି, ଆସିବାର ଖବରଟା ଜଣେଇବି।
ବାସ୍। ହଁ।
ଏଠି ଦେବରାଜ ଇନ୍ଦ୍ର କହିଲେ, ହେ ରାଜନ, ଦେବେନ୍ଦ୍ର ବୋଇଲେ ମୁହିଁ ଦେଉଅଛି ବର,
କହିଲେ। ରାଜା। ହଁ।
ଇଚ୍ଛା କଲେ ହେବ ତୁମ୍ଭେ ଅଲକ୍ଷ୍ୟ ଶରୀର। ଦେବରାଜ ଇନ୍ଦ୍ର କହିଲେ, ହେ ରାଜା, ମୁଁ ତୁମକୁ ବର ଦଉଛି, ତମେ ଇଚ୍ଛା କଲେ ଅଲକ୍ଷ୍ୟ ଶରୀର ହବ, ତମେ ସମସ୍ତଙ୍କୁ ଦେଖିବ, ତମକୁ କେହି ଦେଖିବେନି।
ହଁ। ହଁ। ନା।
ସ୍ୱରୂପ ଆସିବ ଯେବେ ସୁମରିବ ମତେ, ପୁଣି ମୋ ନାମ ସ୍ମରଣ କଲେ ତମର ପୂର୍ବ ଅବସ୍ଥା ଫେରି ଆସିବ।
ଆଜ୍ଞା। ଫେରିବ।
ଯାଅ, ମୁଁ ଏ ବର ପ୍ରଦାନ କଲି।
ହଁ।
ରାଜା ନଳ କହିଲେ, ଯଦି ଏମିତି ବର ପ୍ରଦାନ କରୁଛନ୍ତି ତାହେଲେ ମୁଁ ଯିବି।
ହଁ।
ସତ୍ୟବଦ୍ଧ ରାଜା ନଳ ଆଜ୍ଞା ଗଲେ, ତାଙ୍କୁ କେହି ଦେଖୁନାହାନ୍ତି, କିନ୍ତୁ ନଳ ସମସ୍ତଙ୍କୁ ଦେଖୁଛନ୍ତି।
ଆଜ୍ଞା। ଗଲି। ନା ନା। ହଁ।
ଅନ୍ତପୁର ଭେଦି ଯେତେବେଳେ ଦମୟନ୍ତୀଙ୍କ ଅନ୍ତପୁର ଭିତରେ ପ୍ରବେଶ କଲେ, ରାଜ ଦରବାରକୁ ଡେଇଁ ଯେତେବେଳେ ରାଣୀ ହଂସପୁରରେ ପ୍ରବେଶ କଲେ, ଦେଖିଲେ ଚାରିପଟେ ସଖୀମାନେ ବସିଛନ୍ତି, ମଝିରେ ବସିଛି ଦମୟନ୍ତୀ।
ବେଶ। ବାସ୍। ହଁ। ଦମୟନ୍ତୀ।
ଏଇଠି ନଳରାଜା କହିଲେ, ବୋଇଲେ ଯାଉ ମାୟା ବଳ ଦୃଷ୍ଟି ଗୋଚର ହେଉ,
ଦୃଷ୍ଟି ଗୋଚର ହେଉ।
ଯମତୀ ଚାହିଁଲେ ତରୁଣୀ ଚାରୁ ନେତ୍ର ବୁଲାଉ।
ବଳଟା ଏଠି ମୋର ପଳେଇ ଚାଲିଯାଉ। ଏଥର ସମସ୍ତେ ମତେ ଦେଖନ୍ତୁ ଆଜ୍ଞା।
ହଁ ଆଜ୍ଞା
ନଳଙ୍କର ପ୍ରକୃତ ସ୍ୱରୂପ ଫେରି ଆସିଲା।
ଆଜ୍ଞା ହଁ
ଚମକି ଚାହିଁଲେ ତରୁଣୀ, ଝିଅମାନେ ଚମକି ପଡ଼ିକି ଅନେଇଦେଲେ। କହିଲେ, ଯୋଉ ରାଜ ଅନ୍ତପୁରକୁ, ନାରୀମାନଙ୍କର ଅନ୍ତପୁରକୁ ଆଜ୍ଞା କାହାରି ପ୍ରବେଶ ନାହିଁ, ୟା ଭିତରେ ପୁରୁଷର ପ୍ରବେଶ।
ନା
ଅଣ୍ଡିଆଟା କୁଆଡୁ ଆଇଲା?
ରାଣୀମାନେ ଅନେଇଲେ, କହିଲେ ପୁରୁଷର ପ୍ରବେଶ।
ହଁ ହଁ
ଓ ଦେଖିଦେଲେ ଭାରି ସୁନ୍ଦର ଯୁବକଟା। କହିଲେ ତମେ କିଏ?
ହଁ କିଏ?
ସେ ଯିଏ ଇଚ୍ଛା ସିଏ ହଉ।
ହଁ
ନ ମନୋଥସ୍ତମ ସହିନାସୀ ମୂର୍ତ୍ତି। କହିଲେ ଇଏ କନ୍ଦର୍ପ ନୁହଁ, କାହିଁକି ନା କନ୍ଦର୍ପର ରୂପ ନାହିଁ।
ନା
ନବାସ୍ମିନୀୟ ସହିନା ଦ୍ୱିତୀୟ। ଏ ଅଶ୍ୱିନୀ କୁମାର ନୁହଁ, କାହିଁକି ନା ଅଶ୍ୱିନୀ କୁମାର ସବୁଠୁ ସୁନ୍ଦର, ହେଲେ ତାଙ୍କ ମୁହଁଟା ଘୋଡ଼ା ମୁହାଁ, ତେଣୁ ଏ ଅଶ୍ୱିନୀ କୁମାର ବି ନୁହଁ।
ଆଜ୍ଞା ନା ହଁ ହଁ
ଚିହ୍ନି କିମନ୍ୟୈ ରଥବା ତମୟଂ, ୟାକୁ ଚିହ୍ନିକିରି ବା ଲାଭ କଣ?
କଣ?
ସ୍ତ୍ରୀରେବତାଭ୍ୟାମ ଅଧିକା ବିଶେଷ, ଇଏ ତାଙ୍କଠାରୁ ଆହୁରି ସୁନ୍ଦର।
ହଁ କିଏ
ଆପଣ କିଏ? ଏଇଠି ନଳ ହାତଟାକୁ ଯୋଡ଼ିଦେଲେ, ହାତ ଯୋଡ଼ିଦେଲେ ନଳ ରାଜା।
ଯୋଡ଼ିଦେଲେ?
କହିଲେ ହେ ରାଜକନ୍ୟା, ମୁଁ କିଏ?
ହଁ କିଏ ସେ?
ଆଜି ଶୁଣ ଗୁଣବତୀ ବାମାରେ ଅମରାବତୀର ଦୂତମ ପଣ। ବାସବ ସମୀର କୃତାନ୍ତ ବରୁଣ କରି ପ୍ରେମ ନିବେଦନ। ହେ ରାଜକନ୍ୟା, ମୁଁ ସ୍ୱର୍ଗପୁରୀର ଜଣେ ଦୂତ।
ହଁ ଦୂତ
ନଳ ନିଜର ପରିଚୟ ଦେଇନାହାନ୍ତି।
ଆଜ୍ଞା
ଦେଖନ୍ତୁ ଆଜ୍ଞା, ସତ୍ୟବନ୍ତ ସତ୍ୟସନ୍ଧ ରାଜା ନଳ, ଯୋଉ ଦମୟନ୍ତୀକି ପାଇବା ପାଇଁ ଏତେ ପିପାସା ଥିଲା, ସତ୍ୟବଦ୍ଧ ବୋଲି ନିଜ ପରିଚୟ ଦଉନାହାନ୍ତି।
ହଁ ଥିଲା ଆଜ୍ଞା ରାଜକନ୍ୟା
କହିଲେ ହେ ରାଜକନ୍ୟା, ମୁଁ ହଉଛି ସ୍ୱର୍ଗପୁରୀର ଜଣେ ଦୂତ।
ହଁ
କୃତାନ୍ତ ସମୀର ବାସବ ବରୁଣ, ଯମ, ବରୁଣ, ଅନଳ, ଇନ୍ଦ୍ର ମତେ ଦୂତ କରି ପଠେଇଛନ୍ତି।
ଏ ହଁ ହଁ ଏ ବାସ୍ ହଁ
ଏମାନଙ୍କ ଭିତରୁ କାହାକୁ ଆପଣ ବରଣ କରିବେ ମତେ କହନ୍ତୁ।
କହନ୍ତୁ।
ଦମୟନ୍ତୀ ମନା କଲେ, କହିଲେ ନାଇଁ, ମୁଁ ୟାଙ୍କୁ ବରଣ କରିବିନି, ମୁଁ କେବଳ ନଳଙ୍କୁ ଭଲ ପାଏ, ନଳଙ୍କୁ ହିଁ ବିବାହ କରିବି।
ନା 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 ପାଇ କରିବି।
ନା ହେ ରାଜକନ୍ୟା, ଦିବୋଧବସ୍ଥାଂ ଯଦି କଳ୍ପ ଶାଖିନାଂ କଦାପି ତଯାଚତେ ନିଜଙ୍ଗଳାଳୟ।
ଏ
ବହୁତ ଶ୍ଲୋକ ଅଛି, ବହୁତ ପଏଣ୍ଟ ଅଛି।
ଆଜ୍ଞା
ଏଠି ନଳ କହିଲେ ଯଦି ତମେ ଇନ୍ଦ୍ରଙ୍କୁ ବିବାହ କରିବାକୁ ମନା କରିଦେବ, ଇନ୍ଦ୍ରଙ୍କ ଅଗଣାରେ କଳ୍ପବୃକ୍ଷ ଅଛି, ଇନ୍ଦ୍ର ରାତି ପାହିଲେ ଯିବେ କଳ୍ପବୃକ୍ଷ ପାଖରେ ପ୍ରାର୍ଥନା କରିବେ, କହିବେ ମତେ ଦମୟନ୍ତୀ ପ୍ରାପ୍ତ ହଉ।
କରିଦେବ ହଁ କରିବେ ହଁ
କଳ୍ପ ବୃକ୍ଷର ପ୍ରାର୍ଥନା ଆଜ୍ଞା ନିରର୍ଥକ ହବ କି?
ନା
ତାହେଲେ ଇନ୍ଦ୍ର ତ ତମକୁ ନେଇଯିବେ।
ହଁ
ଶିଖି ପିଧାୟ ତଦ ପ୍ରାପ୍ତି କାମନାଂ ସ୍ୱୟଂ ହୁତ ଶ୍ୱାସ ହବ୍ୟ ସମୂର୍ତ୍ତି ସୁହୁ।
ହଁ ଆଜ୍ଞା
ଯଦି ଅଗ୍ନିଙ୍କୁ ବିବାହ କରିବାକୁ ମନା କରିଦେବ, ଦୁନିଆରେ ବିଚାର ଅଛି, ଧର୍ମ ଅଛି, ନ୍ୟାୟ ଅଛି, ବେଦ କହେ, ଶାସ୍ତ୍ର କହେ, ଯଜ୍ଞ ଯିଏ କରେ ତାର କାମନା ପୂର୍ଣ୍ଣ ହୁଏ।
ହଁ ହଁ
ନିଜେ ଅଗ୍ନି ଦେବତା ନିଜ ଦେହରେ ଘୃତାହୁତି କରିକିରି ତମକୁ ପାଇବା ପାଇଁ କାମନା କରି ଯଦି ଯଜ୍ଞ କରନ୍ତି, ହଁ, ତମକୁ ପାଇବେ ନା ନାଇଁ? ଯଦି ତମକୁ ନ ପାଇବେ, ଆଜିଠାରୁ ମର୍ତ୍ତ୍ୟରେ ଆଉ କେହି ଯଜ୍ଞ କର୍ମ କରିବେନି। ଖାଲି ସେତିକି ନୁହଁ, ସଦା ତଦା ସମଧିତିଷ୍ଠତି କରଂ ବରଂ ବଳାତୁ ବଳିତା ଧଳାଦପି।
ଆଉ ହଁ ଆଜ୍ଞା ହଁ
କହିଲେ ଦେଖ, ଆଜି ଜଳାଧୀଶ ସଦନେ କାମଧେନୁ ଅଗଣିତା।
ଆଜ୍ଞା
ହଁ, ଆଜି ବରୁଣରାଜ ସାଗରରାଜ ବରୁଣଙ୍କ ଘରେ କାମଧେନୁ ଅଛନ୍ତି।
ହଁ ଆଜ୍ଞା ହଁ ହଁ କରି
କାମଧେନୁଙ୍କ ପାଖରେ ପୂଜା କରି କାମଧେନୁଙ୍କୁ ସନ୍ତୁଷ୍ଟ କରି ରାଜା ବରୁଣ ବର ମାଗିବେ, ହେ ମା, ମତେ ଦମୟନ୍ତୀ ପ୍ରାପ୍ତ ହଉ।
ହଉ ହଁ
ହଁ, ତାହେଲେ ମା କାମଧେନୁଙ୍କର ବର କଣ ନିଷ୍ଫଳ ହେଇଯିବ?
ନା।
ନା ନା ପାଇବ
ନିଶ୍ଚୟ ପୂର୍ଣ୍ଣ ହବ। ଯଦି ଅପୂର୍ଣ୍ଣ ରହିଯାଏ, କାମଧେନୁର ଆଉ ପ୍ରଭାବ ରହିବନି। ଖାଲି ସେତିକି ନୁହଁ, ସ୍ୱୟଂ ଜାମ୍ୟ ଦିଶବାସୀ ଘଟ ସୁତେ ଜନ୍ତୁ ଈଶ,
ନା
ଜାନ।
ଜାମ୍ୟ ଦେଶବାସୀ ଉତ୍ତର ଦିଗର, ଆଜି ଉତ୍ତର ଦିଗର ଅଧିଷ୍ଠାତା ଧର୍ମରାଜ ଯମ, ତାଙ୍କ ଉତ୍ତର ଦିଗରେ କିଏ ବାସ କରେ ନା ଅଗସ୍ତି ଋଷି।
ବେଶ ହଁ ଅଗଷ୍ଟ
ଅଗସ୍ତି ଋଷିଙ୍କ ପାଖରେ ଯେତେବେଳେ ନ୍ୟୁନ ହେବେ ଧର୍ମରାଜ ଯମ, ଅଗସ୍ତି କହିବେ ବରମାଗ ନା ମତେ ଦମୟନ୍ତୀ ପ୍ରାପ୍ତ ହଉ।
ବାସ୍ ବରଂ ପ୍ରାପ୍ତ ହଉ
ଅଗସ୍ତି ମୁନିଙ୍କ ଭଳିଆ ବାଣୀ ନିରର୍ଥକ ହେଇଯିବ କି?
ନା
ତୁମେ କାହିଁକି ମନା କରୁଛ?
କାହିଁକି?
ଦେବତାମାନେ ଚାହିଁଲେ ତୁମକୁ ବିବାହ କରିଦେବେ, ତମେ ମନା କରନି।
ହଁ ନା
ଶେଷ ପଏଣ୍ଟ ଆଜ୍ଞା କହିଲେ ଦମୟନ୍ତୀ। କଣ କହିଲେ? ଶେଷ ପଏଣ୍ଟ କହିଲେ ହେ ଦୂତ, ମୁଁ ଦେବତାମାନଙ୍କୁ ବିବାହ କରିବାକୁ ଚାହୁଁନି।
ଏ ଦୂତ, ଆଉ କାହିଁକି?
କାହିଁକି? କହିଲେ ସ୍ୱର୍ଗେ ସତାଂ ଶର୍ମ ପରଂ ନ ଧର୍ମା ଭବନ୍ତି ଭୂମା ବିହତ ଚ ତେ ଚ ଶକ୍ୟା ମଖେନାପି ମୁଦୋ ମରାଣଂ କଥଂ ବିହାୟ ଦ୍ୱୟମେକମିହେ। ଆଜ୍ଞା ଶେଷ ପଏଣ୍ଟଟା ପ୍ରୟୋଗ କଲି।
ଆଜ୍ଞା
ଏଠି ଦମୟନ୍ତୀ କହିଲେ ହେ ଦୂତ, ସ୍ୱର୍ଗୀୟ ସତ୍ୟଂ ଶର୍ମ ପରଂ ନ ଧର୍ମା।
ଦୂତ, ଆଜ୍ଞା ସ୍ୱର୍ଗରେ
ସ୍ୱର୍ଗରେ ସତ୍ୟ ଥାଏ, ସତ୍ୟ
ସତ୍ୟ
ସତ୍ୟ କିନ୍ତୁ
ହେଲେ ଧର୍ମ ନାହିଁ।
ନା
ନାହିଁ,
ସ୍ୱର୍ଗରେ ସତ୍ୟ ଅଛି କିନ୍ତୁ
ଅଛି
ଧର୍ମ ନାହିଁ।
ଧର୍ମ ନାହିଁ।
ନାହିଁ।
ଭବନ୍ତି ଭୂମା ବିହତ ଚ ତେ ଚ ଆମ ମର୍ତ୍ତ୍ୟ ଲୋକଙ୍କ ପାଖରେ ସତ୍ୟ ଅଛି ଆଉ ଧର୍ମ ଅଛି।
ହଁ, ଅଛି।
ଏମାନେ ଯଦି ଧର୍ମ କରିବେ ସ୍ୱର୍ଗଟା କେତେ ଦୂର।
କରିବ
ତେଣୁ ମୁଁ ଦିଟା କଥା ଛାଡ଼ିକିରି ଗୋଟେ କଥାକୁ କାହିଁକି ଯିବି?
ନା।
ଦମୟନ୍ତୀ କେମିତି ପଏଣ୍ଟ କାଟିଦେଲେ।
ହଁ,
କହିଲେ ମୁଁ ଦିଟା କଥା ଛାଡ଼ିକିରି କାହିଁକି ଗୋଟେ କଥାକୁ ଯିବି?
ଗୋଟେ ଜିନିଷ କରିବାକୁ
ସତ୍ୟା ମୁଖେନା ବିମୁଦ ମରାଣା, ମୁଁ ଦେବତାମାନଙ୍କ ଲାଳାୟିତ ଏଇ ବିବାହ କଲେ ସ୍ୱର୍ଗପୁରରେ ଦିଟାକ କଥା ପାଇବିନି।
ଆଜ୍ଞା କରିବ ନା।
ମୁଁ ଯଦି ମର୍ତ୍ତ୍ୟର ମାନବକୁ ବିବାହ କରେ ସତ୍ୟା ଅର୍ଥାତ୍ ଯଜ୍ଞ କର୍ମ ସମ୍ପାଦନ କଲେ ଦେବତାମାନେ ଆପେ ଆପେ ମତେ ବର ଦେବେ।
କରେ ଦେବି
ମୁଁ କାହିଁକି ଦେବତାଙ୍କୁ ପ୍ରାର୍ଥନା କରିବି?
କରିବି।
ମୁଁ ଏ ମର୍ତ୍ତ୍ୟପୁରର ମାନବକୁ ବିବାହ କରିବି, ମୁଁ ଦେବତାଙ୍କୁ ବିବାହ କରିବିନି।
ହଁ, ନା ନା।
ଯେତେବେଳେ ମନା କରିଦେଲେ ଦମୟନ୍ତୀ, ଏତିକି ବେଳେ ହେଇଛି କଣ?
ହଁ, କଣ?
ବୋଲେ ଯେବେ ମାନସୀ ମୋ ଠାରେ ଦେବତାଙ୍କ ମନ, ତେବେ ଦେବାନୁଗ୍ରହ ଯାଇ ନିଶ୍ଚୟ ଜାଣ। ହେ ଦୂତ, ମୋ ମାନସୀ ହେଇକିରି ମୋ ଉପରେ ଯଦି ଦେବତାମାନେ ଏତେ ଲାଳାୟିତ, ମୁଁ ଜାଣୁଛି ଦେବତାମାନଙ୍କର ଅନୁଗ୍ରହ ମୋ ଉପରେ ଅଛି, କିନ୍ତୁ ସେ ଅନୁଗ୍ରହ ବଦଳେ କଳେ କଲେ ନଳ ଦାନ, ଜାଣିବି ମୋ ଠାରେ ତାଙ୍କ ସ୍ନେହ ପ୍ରଦର୍ଶନ। କହିଲେ ସେ ଅନୁଗ୍ରହ ବଦଳେ ମତେ ଯଦି ନଳଦାନ କରିବେ, ମତେ ଯଦି ନଳଙ୍କୁ ଦାନ କରିବେ, ଅନୁଗ୍ରହ ଅଛି ବୋଲି, ଭଲ ପାଇବା ଅଛି ବୋଲି, ତାହେଲେ ମୁଁ ଜାଣିବି ମତେ ତାଙ୍କର ଭଲ ପାଇବା ଅଛି, ମତେ ନଳଙ୍କୁ ପ୍ରାପ୍ତ କରେଇ ପାରିବେ, ଏହା ହିଁ ମୋର କାମନା।
ଆଜ୍ଞା, ହଁ, ବେଶ ଅଛି। ବାସ୍।
ଦମୟନ୍ତୀ ଯେତେବେଳେ ଏତିକି କହିଲେ, ଏତିକି ହଂସ ପଳେଇ ଆଇଲା।
କହିଲେ, ହଁ, ଦେଲା।
ହଂସ ପଳେଇ ଆସି ପରିଚୟ ଦେଲା, କହିଲା ହେ ଗୁଣବତୀ ରମା, ତମେ ଯାହାକୁ ଖୋଜୁଥିଲ ଇଏ ହେଲା ସେଇ, ଆଉ କେହି ନୁହଁ, ଇଏ ହେଲେ ସେଇ ମରାଳ ବଲଇ ଲୋଡୁଥିଲୁ ଯାରେ ସମ୍ମୁଖେ ଭାଷା ବୀର।
ସେଇ ନା, ସେଇ।
ଏଇଠି ହଂସ କହିଦେଲା, ହଂସ ପହଞ୍ଚିଲା, କହିଲା ହେ ରାଜକନ୍ୟା, ଯୋଉ ନଳଙ୍କୁ ତମେ ହୃଦୟ ଆକାଶର ଚନ୍ଦ୍ର କରିବ ବୋଲି ଭାବିଛ, ବିବାହ କରିବ ବୋଲି ଭାବିଛ, ଇଏ ହେଲେ ସେହି।
ହଁ ହଁ ହଁ,
ଆଜ୍ଞା ପ୍ରେମ ଅଶ୍ରୁଧାର ବୁହାଇ କହିଲା, କାଲି ମୋର ସ୍ୱୟଂବର, ଆସିବାକୁ ସନମତ କରି ବୀର ହସିଗଲେ ବରପୁର। ପ୍ରେମ ଅଶ୍ରୁଧାର ବୋହେଇ ନଳଙ୍କ ପାଦରେ ପଡ଼ିଗଲା ଦମୟନ୍ତୀ।
ଆଜ୍ଞା ଆଜ୍ଞା,
କହିଲା ହେ ସ୍ୱାମୀ ଦେବତା, ମୁଁ ତୁମକୁ ମନ ମଧ୍ୟରେ ବରଣ କରିଛି, ତୁମକୁ ପାଇବା ପାଇଁ ମୋର ଆଜି ଏତେ ଦୁରାବସ୍ଥା, ଆପଣ କାଲି ମୋର ସ୍ୱୟଂବର ହବ, ମୋ ସ୍ୱୟଂବର ସଭାକୁ ଆପଣ ଉପସ୍ଥିତ ହେବେ, ମୁଁ ଆପଣଙ୍କୁ ହିଁ ବରଣ କରିବି।
କରିଛି ଆଜ୍ଞା, ହବ, ହେବେ, କରିବି
ଶୃଣୁ ଦୃଢ଼ ପ୍ରତିଶ୍ରୁତଂ, ଶୃଣୁ ମପି ଦୃଢ଼ ପ୍ରତିଶ୍ରୁତଂ, ସ ପୀଡ଼ୟତ ପାଣି ମିମଂ ନ ଚ ନୃପଃ ହୁତାସନ ବନ୍ଧନ ବାରି ବାରିତଂ ଯାୟୁସ୍ତତ କରପି ସୋ।
ଆଜ୍ଞା। ହଁ ହଁ
ଯଦି ଦେବତାମାନେ ମୋ ଉପରେ ବଳ ପ୍ରୟୋଗ କରନ୍ତି, ମୁଁ ଦୌଡ଼ା ଦେଇକିରି ହଉ, ବିଷ ଖାଇକିରି ହଉ, ନିଆଁରେ ପୋଡ଼ିକିରି ହଉ, ପାଣିରେ ବୁଡ଼ିକିରି ହଉ, ମରିବି ପଛେ ତୁମ ବିନା ମୁଁ କାହାକୁ ବିବାହ କରିବିନି,
ହଁ ହଁ ହଁ
ନହେଲେ ଗାଡ଼ି ମୋର ଶୋଇପଡ଼ିବି।
ହଁ,
ନଳଙ୍କ ବିନା ମୁଁ କାହାକୁ ବିବାହ କରିବିନି।
ନା
ଦମୟନ୍ତୀ ଦୃଢ଼ ପ୍ରତିଜ୍ଞା ସ୍ଥାପନ କଲେ।
କଲି।
ନଳ ଆଜ୍ଞା ଚାଲି ଆସିଲେ, ଆସି ଦେବତାମାନଙ୍କୁ ସବୁ କଥା କହିଲେ।
ହଁ, କହିଲି।
ଦେବତାମାନେ ଦେଖିଲେ ତାହେଲେ ଏଇଭଳିଆ କଥା।
ହଁ
ହଉ ଆଜ୍ଞା, ସ୍ୱୟଂବର ସଭା ହେଲା।
ହଁ,
ରଥେଷୁ ରଥାୟୁ କୁଳବା କୁମାରା, ଶସ୍ତ୍ରେଷୁ ଶାସ୍ତ୍ରେଷୁ ଚ ଲବ୍ଧ ପାରା।
ହୁଁ, ଆଜ୍ଞା,
ଆଜ୍ଞା ରଥରେ ସବୁ ରାଜପୁତ୍ରମାନେ ପହଞ୍ଚିଗଲେ।
ପହଞ୍ଚିଲି।
ସ୍ୱୟଂବର ସଭା ହଉଛି।
ହଁ ହଁ
ସଖୀ ଗଲା, ରାଜକନ୍ୟାକୁ ଆଜ୍ଞା ବେଶ କରି ମେଢ଼ରେ ଠିଆ କରିଦେଲା।
ହଁ ହଁ
ଯେତେବେଳେ ଠିଆ କରିଦେଲା, ଏଠି ଆଜ୍ଞା ଗୋଟି ଗୋଟି କରି ସଖୀ ଚିହ୍ନେଇଲା।
ହଁ
ଦେବତାମାନେ ଚିନ୍ତା କଲେ, ନଳଙ୍କୁ ତ ବିବାହ କରିବାକୁ ଦମୟନ୍ତୀ କହିଛି, ଇଏ ଚାରିଟାକ ଦେବତା ଆଜ୍ଞା ନଳ ରୂପ ଧରିକିରି ସଭାରେ ବସିଲେ।
ହଁ
ଦମୟନ୍ତୀ ଗୋଟିଏ ପଟୁ ଚିହ୍ନେଇ ଚିହ୍ନେଇ ଗଲା।
ହଁ,
ଗଲା ବେଳକୁ ନଳଙ୍କ ପାଖରେ ଯେତେବେଳେ ହାବୁଡ଼ି ଗଲା, ଆଉ ବୁଦ୍ଧି ମିଳିଲାନି।
ନା, ହଁ
ସରସ୍ୱତୀଙ୍କୁ ସ୍ମରଣା କଲେ। ଏଠି କିଏ ଆଜ୍ଞା ସଖୀ ସ୍ମରଣ କଲା, ଦମୟନ୍ତୀ ସ୍ମରଣ କଲା, କଲା ଏଠି କଣ ପାଞ୍ଚ ନଳ ବସିଛନ୍ତି? ମା ସରସ୍ୱତୀ ସମସ୍ତଙ୍କ ଅଲକ୍ଷ୍ୟରେ ଦାସୀ ହେଇ ଆସିଲେ।
ହଁ, ଏକା ସମସ୍ତେ ଏକା
ରାଜକନ୍ୟା ଦମୟନ୍ତୀ ଆଗରେ ଗୋଟେ ଶ୍ଲୋକ ବୋଲିଲେ, ଯୋଉ ଶ୍ଲୋକଟା ଆଜ୍ଞା ପାଞ୍ଚଟା ଅର୍ଥ ହବ, ସେଇ ଗୋଟାଏ ଶ୍ଲୋକ ପାଞ୍ଚ ଅର୍ଥ ହବ, ଦମୟନ୍ତୀ ଚିହ୍ନିବ।
ଆଜ୍ଞା,
ମା ସରସ୍ୱତୀ ଦାସୀ ରୂପରେ ଆସି ଯାହାଙ୍କ ପାଦରେ ସେବା କରି ଆଜି ଦମୟନ୍ତୀ ଏତେ ବାଟ ଯାଇଛି, ମା ସରସ୍ୱତୀଙ୍କୁ ଡାକିବାର ସରସ୍ୱତୀ ଦାସୀ ରୂପରେ ଏ ଶ୍ଲୋକଟା କହିଲେ।
ହଁ ହଁ, କଣ?
କହିଲେ ରାଜକନ୍ୟା, ଏ ଦେବପତିର ବିଦୁଷୀ ନିଷେଧ ରାଜଗତିଆ, ନିର୍ନିୟତେ ନଳ କ୍ରିୟତେ ଭବତିଆ, ନ୍ୟାୟଂ ନଳ ଖଳୁ ତଦାତି ମହାନଳଭ୍ୟୋ ଗଦ୍ୟନ ମୁଝସି ବର କତର ପୁନସ୍ତେ।
ହଁ,
ଆଜ୍ଞା, ଅନେକ ଗାୟକ ଏ ଶ୍ଲୋକଟାକୁ ଗାଆନ୍ତି, କିନ୍ତୁ ପାଞ୍ଚଟା ଅର୍ଥ କୋଉଠି କରିନଥିବେ।
ନା।
ଆଜି ଚ୍ୟାନେଲ ଅଛି, କ'ଣ କରିବା?
ହଁ।
ଚ୍ୟାନେଲ ଆଗରେ ଆଜି କଥାଟା ଫିଟି ଯାଉଛି।
ଯାଉ।
ହଉ ଆଜ୍ଞା।
ହଁ।
ତେବେ ଅନେକ ଗାୟକ ଅଛନ୍ତି, ଏ ଶ୍ଲୋକ ଜାଣିଥିବେ, କିନ୍ତୁ ପାଞ୍ଚଟା ଅର୍ଥ କାହାକୁ ଆସିବନି।
ହଁ। ନା।
କଥାଟି ଆଜି ପ୍ରକଟ ହଉଛି। ହଉ, ତେବେ ସଖୀ କହିଲା।
ହଁ।
କଣ କହିଲା?
କଣ?
କହିଲା, ରାଜକନ୍ୟା, ଦେବପତିର ବିଦୁଷୀ ନିଷେଧ ରାଜଗତ୍ୟା, ନିଷେଧ ରାଜଗତ୍ୟା ଅୟଂ ନହ।
ହଁ।
ଇଏ ନିଷେଧ ଦେଶର ନଳ ନୁହନ୍ତି। ପ୍ରଥମେ ଦେଖେଇଦେଲା ସଖୀ।
ନା।
ନା ଏ କିଏ?
କିଏ?
ନା ଇଏ ହେଲା ଦେବପତି ଇନ୍ଦ୍ର। ରାଜକନ୍ୟା ଅନେଇଲା, କହିଲା, ଓ ତାହେଲେ ଇନ୍ଦ୍ର। ଆଚ୍ଛା, ଆଉ କିଏ? ସବୁ ଶ୍ଲୋକ ଆଜ୍ଞା କାଟିକିରି ଶେଷ ପଏଣ୍ଟରେ ପହଞ୍ଚିଛି। ଆଉ କିଏ?
କିଏ?
ନା ହେ ରାଜକନ୍ୟା, ହେ ବିଦୁଷୀ, ହେ ବିଦଗ୍ଧେ, ନ ଏସ ନୈଶ, ଏ ନିଷେଧ ଦେଶର ନଳ ବି ନୁହନ୍ତି।
ହଁ।
ପ୍ରଥମେ ଗଲା ଦ୍ୱିତୀୟ ନମ୍ବରକୁ ସଖୀ ଚିହ୍ନେଇ ଦେଲା।
ହଁ।
ନା ଇଏ କିଏ?
କିଏ?
ନା ଧରା ଜଗତିଆ, ନିଷେଧ ରାଜଗତିଆ, ଧରା ଜଗତିଆ। ଧର ଯୁତ ଅଜ ସମାନେ ଧରାଜ।
ଧରାଜ।
ଧର ଅର୍ଥାତ ଯାନ, ଅଜ ଅର୍ଥାତ ମେଷ, ମେଷ ଯାନଗତ୍ୟା ଅୟଂ ଅନଳହ।
ଧର। ଯାନ। ସ। ହଁ।
ମେଣ୍ଢା ବାହନ କାହାର?
କାହାର?
ଅଗ୍ନିଙ୍କର। କହିଲେ ମେଷ ଯାନଗତ୍ୟା ଅଗ୍ନି, ଇଏ ହେଲେ ଅଗ୍ନି।
ଏ ଅଗ୍ନି। ଏ ମୁହଁଟା
ପୁଣି ଆଜ୍ଞା ତୃତୀୟ ନମ୍ବର ନଳଙ୍କ ପାଖକୁ ଆଇଲା ସଖୀ, କହିଲା, ହେ ବିଦଗ୍ଧେ, ହେ ବିଦୁଷୀ, ନ ଏସ ନୈଶ, ଏ ନିଷେଧ ଦେଶର ନଳ ବି ନୁହନ୍ତି।
ହଁ।
ଆଲୋ କୋଉଠା?
ନା ଏ କିଏ?
କିଏ?
ନା ଧରା ଜଗତିଆ। ଧର କହିଲେ ପର୍ବତ, ଅଜ ଅଜତାନ କ୍ଷିପତି ଖୁରା ଦ୍ୱାରା ବର୍ଜୟନ୍ତି କିଏ?
କିଏ?
ମହିଷ। ମହିଷ ଯାନଗତ୍ୟା ଅୟଂ ଯମ।
ଆଲୋ ଇଏ ଯମ କିଲା? ଆଲୋ ଯମ ଭଳିଆ କହୁଛି ଇଏ।
ଗୋଟାଏ ଶ୍ଲୋକ ଆଜ୍ଞା ଚାରି ଅର୍ଥ ହଉ। ଆହୁରି ଇଏ କିଏ? ରାଜକନ୍ୟାକୁ ଚିହ୍ନେଇ ଦେଲା, ସଖୀ ଚିହ୍ନେଇଲା, କହିଲା, ହେ ବିଦୁଷୀ, ହେ ବିଦଗ୍ଧେ, ନ ଏସ ନୈଶ, ଇଏ ବି ନିଷେଧ ଦେଶର ନଳ ନୁହନ୍ତି।
ଆଉ ଇଏ କିଏ ହେଲୋ?
ନା ଇଏ କିଏ? ନା ଧରାୟଂ ଜୟତି ଇତି ହିଁ ଧରାଜାନି ତସ୍ୟଂ ସ୍ଥାବର ଜଙ୍ଗମାନି ଯସ୍ୟ ଗତି ତସ୍ୟ ପତି ବରୁଣ।
ହଁ।
ଆଜ୍ଞା।
ଆଲୋ ୟା ମୁହଁ ସହିତ ବ୍ରଣ ଏତେ ବାହାରୁଛି।
ଇଏ ହେଲେ ଜଳରାଜ ବରୁଣ।
ଏ ବ୍ରଣ ସେଇ
ହଁ।
ଚିହ୍ନେଇ ଦେଲା। ନା ଇଏ କିଏ?
କିଏ?
ଏ ପ୍ରକୃତ ଆଜ୍ଞା ଅଶ୍ୱେତ ଗାତ୍ରା ଉନ୍ମୀଳ ନେତ୍ରା ବିପୁଳାତ ପତ୍ରୀ ଅଖେଦ ଗାତ୍ରା ଷୋଳଚାମ ରୋଧେଇ ଅଶ୍ୱେତ ଗାତ୍ରା।
ହଁ। ଆଜ୍ଞା। ହଁ। ହଁ।
ଦେବତାଙ୍କ ଦେହରୁ ଝାଳ ବହେନା। ଅନେକ ଗାୟକ ଏଇ ଶ୍ଲୋକ ବୋଲନ୍ତି।
ହଁ।
ଦେବତାଙ୍କ ଦେହରୁ ଝାଳ ବହେନା, ତାଙ୍କ ଆଖିର ପଲକ ପଡ଼େ ନା, ତାଙ୍କ ଦେହର ଛାଇ ନଥାଏ ଆଜ୍ଞା, ବେକର ମାଳ ଅମଳିନ ରହେ, ଅମ୍ଳାନ ମାଲା ବିଭୂଷତ ତଳେଇ ଦେବାନ୍ତ ଦେବା ଭେଦାଙ୍ଗ ମେନ୍ଦୁ।
ନା। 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 ହଁ। ହଁ। ଆଜ୍ଞା।
ଆଜ୍ଞା ରାଜକନ୍ୟାକୁ ଚିହ୍ନେଇ ଦେଲା ସଖୀ।
ହଁ।
ସମସ୍ତ କନ୍ୟା ଏ କଥା ଚିହ୍ନେଇ ଦେଇଛି।
ହଁ।
ରାଜକନ୍ୟା ଗଲା, କହିଲା, ଦଶ ଦିଗ ପାହାଳ ସାକ୍ଷୀ ରଖି ସଖୀ ସଙ୍ଗତେ ମାଳା ଧରି ବାରି। ବର ମୁଖେ ଲଗାଇ ଆରେ ବାଳି ଦେଲେ ରସନା ହୁଳହୁଳି। ଆଜ୍ଞା ଏଠି ବାଳିଏ ଦେଲେ ରସନା ହୁଳହୁଳି।
ହଁ।
ସଖୀମାନେ ହୁଳହୁଳି ଦେଇଛନ୍ତି।
ହଁ।
ଦଶ ଦିଗପାଳଙ୍କ ମଉସା ସାକ୍ଷୀ ରଖି ଦମୟନ୍ତୀ ଆଜି ନଳଙ୍କ ବେକରେ ବରମାଲ୍ୟ ଦେଇଛନ୍ତି।
ହଁ।
ଏଇଠି ଦେବତାମାନେ ମାୟା ପରିହରି ଯୋଉ ନଳ ରୂପକୁ ଧାରଣ କରିଥିଲେ, ନିଜ ରୂପକୁ ଧାରଣ କଲେ।
ହଁ। ହଁ। କଲି।
ମାୟା ପରିହରି ନିଜ କାୟା ଧରି ଇନ୍ଦ୍ର ଆଦି ଦେବଗଣ ଅକପଟ ଦୈତ୍ୟ ସମ୍ପାଦନକାରୀ ନଳେ କଲେ ସମ୍ବୋଧନ।
ହଁ।
କହିଲେ, ହେ ନଳରାଜା, ତମେ ପ୍ରକୃତରେ ଆମ ପାଇଁ ଦୂତପଣରେ ଯାଇଥିଲ, ତମେ ନିଜ ପରିଚୟ ଦେଇନ, ତୁମ ସତ୍ୟବାଦିତା ପାଇଁ ଆମେ ତୁମକୁ ବର ଦଉଛୁ।
ଆଜ୍ଞା। ରାଜା। ହଁ। ନା। ହଁ। ହଁ।
ଦେବରାଜ ଇନ୍ଦ୍ର କହିଲେ, ମୁଁ ତୁମକୁ ବର ଦଉଛି, ସମସ୍ତ ଦେବସ୍ତ୍ର ତୁମକୁ ପ୍ରାପ୍ତ ହଉ।
ହଁ।
ଧର୍ମରାଜ ଏ ଜଳରାଜ ବରୁଣ ବର ଦେଲେ, କହିଲେ, ଆଜିଠାରୁ ତୁମ ଇଚ୍ଛା ମାତ୍ରକେ ଯଦି ଖାଲି ପାତ୍ରକୁ ଚାହିଁବ, ମରୁଭୂମିରେ ବି ଜଳ ତମେ ଜଳର ଉତ୍ସ ପାଇବ।
ପାଇବ।
ଆଜ୍ଞା ବରୁଣ ବର ଦେଇଦେଲେ।
ଆଜ୍ଞା।
ଧର୍ମରାଜ ଯମ ବର ଦେଲେ, ଆଜିଠାରୁ ତମେ ଯୁଦ୍ଧରେ ବିଜୟୀ ହୋ, ଆଜିଠାରୁ ଯୁଦ୍ଧରେ ତମେ ବିଜୟୀ ହୋ, କଦାପି ପରାଜୟର ସ୍ୱାଦ ଚାଖିବନି।
ହଁ। ହଁ।
ଅନଳ ବର ଦେଲେ, ଅଗ୍ନି ବର ଦେଲେ, କହିଲେ, ଆଜିଠାରୁ ତମ ହାତ ଯଦି ବାଜିବ, ଅନ୍ନ ମୀନ ଆଦି ତମ କରପାକେ ସ୍ୱାଦେ ଜିଣୁ ସୁଧାରସେ, ତମେ ଯାହା ରାନ୍ଧିଦେବ ଅକଟା ବଛା କରି ତା ସ୍ୱାଦରେ ଭରପୁର ହେଇଯିବ।
ହଁ। ହଁ।
ହେଇଯିବ।
ଆଜିଠାରୁ ତୁମ ରନ୍ଧାଣା ଆଉ କେହି ରାନ୍ଧି ପାରିବେନି। ତେଣୁ ସେଇଦିନଠୁ କଥା ରହିଲା ଗୌରୀ ସୌରୀ ନଳବିଧି ରାନ୍ଧଣା।
ନା।
ଆଉ
ତେଣୁ ନଳଙ୍କର ହାତ ବାଜିଗଲେ ରନ୍ଧାଟା ଆଜ୍ଞା ପରିଷ୍କାର ହେଇଯାଏ, ସ୍ୱାଦ ପଳେଇ ଆସେ। ଦେବତାମାନେ ବର ପ୍ରଦାନ କଲେ, ସ୍ୱର୍ଗପୁରୀକି ଗଲେ। ଏଇଠି ଆଜ୍ଞା ନଳ ଆଉ ଦମୟନ୍ତୀଙ୍କର ବିବାହ ହେଲା। ନଳ ଦମୟନ୍ତୀଙ୍କୁ ପ୍ରାପ୍ତ ହେଲେ, ଦମୟନ୍ତୀ ନଳଙ୍କୁ ପ୍ରାପ୍ତ ହେଲେ, ଉଭୟଙ୍କର ଆଜ୍ଞା ମିଳନ ହେଇଛି।
ତମ ବାଟ ଗଲେ ଭଲ।
ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ଞା କେମିତି ପୁଷ୍କର ଆଉ କଳି, ଆହୁରି ଆଜ୍ଞା ବହୁତ କଥା ଅଛି ଦ୍ୱିତୀୟ ସ୍ୱୟଂବର କଥା। ତେଣୁ ଆପଣଙ୍କ କଥା ଅନୁଯାୟୀ ଆଜ୍ଞା ତାଙ୍କୁ ମିଳନ କରେଇଦେଲି। ତେଣିକି ଆଜ୍ଞା ନଳ ଆଉ ପୁଷ୍କରଙ୍କ ଭିତରେ ପଶା ଖେଳ ହବ, କଳି ଏଥିରେ ମୁଖ୍ୟ କର୍ଣ୍ଣଧାର ସାଜିବେ, ନଳଙ୍କୁ ରାଜ୍ୟଭ୍ରଷ୍ଟ କରେଇବେ, ଦମୟନ୍ତୀଙ୍କୁ ରାଜ୍ୟଭ୍ରଷ୍ଟ କରେଇବେ।
ବାସ୍।
ଆଜ୍ଞା ସେ ବହୁତ କଥା ଛାଡ଼ିକି ରହିଗଲା। ହଉ, ଏଇଠାର କଥା ଏବେ ଏଠାରେ ରହିଲା। ପ୍ରଧାନ ପୁଅ ବିଦାୟ ମାଗିଲା। ଆନନ୍ଦ ସାଗରେ ସର୍ବେ ବୋଲ ହରି ହରି। ନାରାୟଣ ଏବେ କରିବେ ପାରି। ବୋଲ ଦିନ ଜନ ଶରଣ ରକ୍ଷଣ କାଡଳା ନୀଳ ସୁନ୍ଦର ପର୍ବତେ ଲଗାଇଛ ଲୀଳା। ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ଏକ ସ୍ୱରେ ଏ ହରିବୋଲ ହୁଳହୁଳି କର ତାଳି ଦିଅ ମୋ ଦେଶ ଦୁଃଖ ଯାଉ ହେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।